ତ ବାତ୍ୟା ମୁକାବିଲା ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ କିପରି ପ୍ରସ୍ତୁତି କରୁଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପାର୍ଥସାରଥୀ ନାୟକଙ୍କ ପାଖକୁ। ପାର୍ଥସାରଥୀ, ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ରହିଛି, କ'ଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। କାହିଁକିନା ଯଦି ଦେଖିବା, ବାତ୍ୟା ୟାସର ପ୍ରଭାବ ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକରେ ଏହାର ପ୍ରଭାବ ପଡ଼ିବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଉଛି, ଚାନ୍ଦବାଲି ବ୍ଲକ, ବାସୁଦେବପୁର ବ୍ଲକ ଏବଂ ତିହିଡ଼ି ବ୍ଲକ ଏବଂ ଧାମନଗର ବ୍ଲକରେ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏ ନେଇ ବ୍ୟାପକ ପ୍ରସ୍ତୁତ କରୁଛି ଏବଂ ଘନ ଘନ ଭର୍ଚୁଆଲ ବୈଠକ ହେଉଛି। ଯେଉଁ ଜିଲ୍ଲାପାଳ, ମାନେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଯେଉଁ ଅଛନ୍ତି, ବ୍ଲକର ଯେଉଁ ଅଛନ୍ତି ବିଡିଓ, ତହସିଲଦାର ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନେଇ ଘନ ଘନ ବୈଠକ କରୁଛି। ତେବେ ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ଅଛି, ସେମାନଙ୍କୁ ମଧ୍ୟ ଡାକ ଯୋଗେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି ଯେ ଯଦି ଆବଶ୍ୟକ ପଡ଼େ ତାଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ସବୁଠୁ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ବିଷୟ ହେଉଛି, ଯେଉଁ ସ୍କୁଲ ଗୁଡ଼ିକ ଟିଏମସି ଅଛି ସେ ଜାଗାରେ ଲୋକଙ୍କୁ କିପରି ରଖାହବ, ଯେଉଁ ଇଭାକୁଏଟ୍ ଲୋକଙ୍କୁ କିପରି ରଖାହବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଟିଏମସି ପରିଣତ ହୋଇଛି ସେ ଜାଗା ମଧ୍ୟ କେମିତି କିପରି ଲୋକଙ୍କୁ ରଖାଯିବ, ସେ ନେଇ ବ୍ୟାପକ ପ୍ରସ୍ତୁତ କରୁଛି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଚାନ୍ଦବାଲି ବ୍ଲକ, ବାସୁଦେବପୁର ବ୍ଲକ, ଇଏ ହେଉଛି ସାଲାଇନ୍ ବେଲ୍ଟ। ଏଇ ଅଞ୍ଚଳରେ ଲୁଣିଆ ପାଣିର ପ୍ରଭାବ ରହୁଥିବାରୁ ଆରଡବ୍ଲ୍ୟୁଏସ୍ଏସ୍ର ଗୋଟେ ବ୍ୟାପକ ଭୂମିକା ରହୁଛି। ତ ଏ ନେଇ ଜିଲ୍ଲାପାଳ ନିଜେ ଆରଡବ୍ଲ୍ୟୁଏସ୍ଏସ୍ର ଯୋଉ ଅଧିକାରୀ ଯନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ କହୁଛନ୍ତି କିପରି କିଭଳି ପାନୀୟ ଜଳ ବ୍ୟବସ୍ଥା କରିବେ। ଏବଂ ଯଦି ଅନ୍ୟପଟେ ଦେଖିବା, ଯଦି ପବନର ପ୍ରଭାବରେ ଗଛପତ୍ର ପଡ଼େ, ଏ ନେଇ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଯଦି ପୂର୍ତ୍ତ ବିଭାଗ ମଧ୍ୟ କୁହାଯାଇଛି ଯେ ତୁରନ୍ତ ଯଦି ଗଛ ପଡ଼ିଯାଏ ତାକୁ ମଧ୍ୟ ପରିଷ୍କାର କରାଯିବ। ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଆଜି ମଧ୍ୟ ଏକ ପ୍ରସ୍ତୁତି ବୈଠକ କରିଥିଲା। ଏ ପ୍ରସ୍ତୁତି ବୈଠକରେ ତାଙ୍କର 21ଟି ଟିମ୍ ଗଠନ କରାଯାଇଛି। ଭଦ୍ରକ ଜିଲ୍ଲା 9ଟି ଟିମ୍ ସହିତ ବାହାର ଜିଲ୍ଲାରୁ ମାନେ ପାଖାପାଖି 12ଟି ଟିମ୍ ମଧ୍ୟ ଆସିବ। 21ଟି ଟିମ୍ 7 7 7 ଜଣ କରି ଭାଗ କରାଯିବ ଏବଂ ପ୍ରତ୍ୟେକ ବ୍ଲକକୁ ଦୁଇ ଦୁଇଟି ଟିମ୍ ଯିବ। ଏ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏ ନେଇ ଘନ ଘନ ବୈଠକ କରୁଛି। ସୁପ୍ରିୟା।
ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ କରୁଛି। ପାର୍ଥସାରଥୀ, ଆପଣ ଯେମିତି ପୂର୍ବରୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯେହେତୁ କୋଭିଡର ସ୍ଥିତି ରହିଛି, କୋଭିଡର ମହାମାରୀ ଏବଂ ଏପଟେ ବାତ୍ୟା, ୟାକୁ ନେଇ ନିଶ୍ଚିତ ଭାବରେ ଇଏ ଏକ ଚ୍ୟାଲେଞ୍ଜ ପ୍ରଶାସନ ପାଇଁ। ଏବଂ ଯେଉଁ ଟିଏମସି ଗୁଡ଼ିକ କଥା ଆପଣ କହୁଥିଲେ, ତାକୁ କିଭଳି ଭାବରେ ବର୍ତ୍ତମାନ ସେଠାରେ କିଭଳି ଭାବରେ ପ୍ରସ୍ତୁତି କରାଯିବ ଏବଂ ତମାମ ବାତ୍ୟା ଆଶ୍ରୟସ୍ଥଳ ଯେତେ ଗୁଡ଼ିକ ରହିଛି ସେସବୁକୁ କିଭଳି ଭାବରେ ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ଜିଲ୍ଲାପାଳ କହୁଥିଲେ, ବର୍ତ୍ତମାନ ଜିଲ୍ଲାରେ 84ଟି ମାନେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 500 ସ୍କୁଲକୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ଏବଂ ଜିଲ୍ଲାରେ ଯୋଉ ଅଛନ୍ତି ଯୋଉ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନିବେଦନ କରାଯାଉଛି ଏବଂ ଗାଁର ଯୋଉ ସମଗ୍ର ଅଞ୍ଚଳରେ ଯୋଉ ସୋସିଆଲ ସଂଗଠନ ତାଙ୍କୁ ମଧ୍ୟ ନିବେଦନ କରାଯାଉଛି, ଯେପରି ଭାବରେ ଏଇ ଯୋଉ ବାତ୍ୟା ୟାସ ଅଛି, ୟାସର ପ୍ରଭାବରେ ଯେପରି ଲୋକମାନେ କିପରି ପ୍ରଭାବିତ ନ ହୁଅନ୍ତି ସେ ନେଇ ମଧ୍ୟ କରାଯାଉଛି। କିନ୍ତୁ ବର୍ତ୍ତମାନ ବଡ଼ ସମୟ ହେଉଛି ଯୋଉ ଟିଏମସିର ପରିଣତ ହୋଇଥିବା ଯୋଉ ବାତ୍ୟାସ୍ଥଳୀକୁ ସେ ନେଇ ମଧ୍ୟ ବ୍ୟାପକ ପ୍ରସ୍ତୁତ ହେଉଛି। ଯେପରି ଭାବରେ ଯୋଉ କମ ସଂଖ୍ୟାରେ ଯୋଉ ଟିଏମସି ଅଛନ୍ତି ସେ ଜାଗା ଏକତ୍ରିତ କରାହବ ଏବଂ ବାତ୍ୟାସ୍ଥଳୀକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଉଛି। ତ ନିଶ୍ଚିତ ଭାବରେ ଏହା ଜିଲ୍ଲା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପରିଣତ ହୋଇଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ ନାୟକ। ଭଦ୍ରକ ଜିଲ୍ଲା ପ୍ରଶାସନ କେତେ ଦୂର ପ୍ରସ୍ତୁତ ରହିଛି ସମ୍ଭାବ୍ୟ ବାତ୍ୟାକୁ ନେଇ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।